ବର୍ଜ୍ୟ ଵସ୍ତୁ ସଂଗ୍ରହ ଗାଡ଼ି ଚଳାଇ ଉଦ୍ଘାଟନ କରିବା ସହ ଡଷ୍ଟବିନ ବଣ୍ଟନ କଲେ ବିଧାୟିକା। କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବେଗୁନିଆପଡ଼ା ବ୍ଲକ ଗସ୍ତ କରି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ସ୍ୱଚ୍ଛ ଅଭିଯାନ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ। ଏହି ଅବସରରେ ବେଗୁନିଆପଡ଼ା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ବେଗୁନିଆପଡ଼ା ପାଇଁ ବ୍ୟାଟେରୀ ଚାଳିତ ସ୍ୱଚ୍ଛ ଗାଡ଼ିର ଶୁଭ ଉଦ୍ଘାଟନ କରିଛନ୍ତି। ସହରରେ ବର୍ଜ୍ୟ ଵସ୍ତୁ ସଂଗ୍ରହ କରିବା ପାଇଁ ଗାଡ଼ିର ଶୁଭ ଉଦ୍ଘାଟନ କରାଯାଇଥିବା ବେଳେ ସହରରେ ଘରକୁ ଘର ବୁଲି ଏହି ଅଟୋରେ ବର୍ଜ୍ୟବସ୍ତୁ ସଂଗ୍ରହ କରାଯିବ। ବିଧାୟିକା ନିଜେ ଉକ୍ତ ଗାଡ଼ିକୁ କିଛି ସମୟ ପାଇଁ ଚଳାଇ ଏହାର ଉଦ୍ଘାଟନ କରିଛନ୍ତି। ଏହାପରେ ବେଗୁନିଆପଡ଼ାର ବିଭିନ୍ନ ସାହିରେ ଘରକୁ ଘର ବୁଲି ପ୍ରତି ପରିବାରକୁ ଦୁଇଟି ଡଷ୍ଟବିନ୍ ପ୍ରଦାନ କରିଛନ୍ତି। ସେଥିମଧ୍ୟରୁ ଗୋଟିଏ ବାଲ୍ଟିରେ ଶୁଖିଲା ଓ ଅନ୍ୟଟିରେ ଓଦା ବର୍ଜ୍ୟବସ୍ତୁ ସଂଗ୍ରହ କରାଯିବ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ବିଜେଡି ସଭାପତି ବିଜୟ କୁମାର ଦୋରା, ବିଡିଓ ବେଦବର ପ୍ରଧାନ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ତ୍ରିନାଥ ଭୂୟାଁ, ବେଗୁନିଆପଡ଼ା ସରପଞ୍ଚ ଅରୁଣ କୁମାର ମାଝୀଙ୍କ ସମେତ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ସଦସ୍ୟ ଓ ଅଞ୍ଚଳବାସୀ ଉପସ୍ଥିତ ରହିଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।